ଆମର ଧୋଇଆ ଅଞ୍ଚଳ, ଏଠି ଆମର ହେବାର ମାନେ ବହୁତ ପୂର୍ବରୁ ଏଇଟା 2017 ମସିହାରୁ ଏଇଟା ଚାଲିଥିଲା କି ଏଇଠି ଆମର ଷ୍ଟ୍ରକ୍ଚର ହେବ ବୋଲି। କିନ୍ତୁ ବର୍ତ୍ତମାନ ଏଇଟା କାହା ପ୍ରେସରରେ, କାହା ଇଙ୍ଗିତରେ ଏଇଟା ସବୁକିଛି ସରିଲା ପରେ ଏଇଟା ସରକାରଙ୍କ କାହା ଚାପରେ ମାନେ ଏଇଟା ଏଠୁ ଯାଇ ରଣପୁର ପଞ୍ଚାୟତକୁ ଯାଉଛି, ଯେଉଁଟାକି ଲେଖା ହେଇକି ଆସୁଛି ମଧୁସୂଦନପୁର ରଣପୁର। ମଧୁସୂଦନପୁର ଭିତରେ ରଣପୁର କେଉଁଠୁ ଆସିଲେ ସେଇଟା ବି ଆମେ ଆଜି ପର୍ଯ୍ୟନ୍ତ ନିଜକୁ ଆମେ ନିଜେ ଜାଣିପାରୁନୁ। ଏଇଟା ସରକାର ଯେତେବେଳେ ବିକାଶର ନାରା ଦେଉଛନ୍ତି କି ସମସ୍ତଙ୍କୁ କହୁଛନ୍ତି କି ଏଠି ବିକାଶ ହେବ, ବିକାଶ ହେବ, ଏଠି କେଉଁ ପ୍ରକାର ବିକାଶ? ବିକାଶକୁ ତ ଏମାନେ କିଛି ଲୋକ ତାକୁ ଅଣଦେଖା କରି ତାକୁ ନିଜ ଚାପ ବଳରେ ତାକୁ ପରିବର୍ତ୍ତନ କରି ଅଲଗାଠୁ ଅଲଗା ଅଲଗା ଜାଗାକୁ ନେଇଯାଉଛନ୍ତି।
ଏ ପଞ୍ଚାୟତର ଜଣେ ମହିଳା ସରପଞ୍ଚ ଥିଲେ, ବିଜୁ ଜନତା ଦଳର ମଧ୍ୟ ସମର୍ଥିତ, ଏବଂ ସେ 2017 ମସିହାରେ ଉଦ୍ୟମ କରିଥିଲେ ଏଠି ଗୋଟେ 33/11 କେଭିର ଗୋଟେ ଷ୍ଟ୍ରକ୍ଚରଟେ କରିବା ପାଇଁ ଏବଂ ସବଷ୍ଟେସନ୍ ଇଲେକ୍ଟ୍ରିର। ତେଣୁକରି ସେଇଟା ଯାହା ହଉ ବହୁତ ଉଦ୍ୟମ ପରେ ସେଇଟା ସାଙ୍କସନ୍ ହେଲା, ଡିସିସନ୍ ମଧ୍ୟ କଲା ମଧୁସୂଦନପୁର ବୋଲି। ତେଣୁକରି ସବୁ ହେଇସାରିଲା ପରେ ତାପରେ ଆମେ ଆମର ମଧ୍ୟ ଏଠି ପ୍ଲଟ୍ ମଧ୍ୟ ଆମେ ଏଠି ମଧୁସୂଦନପୁର ଆମେ ଦେଇଦେଇଛୁ। ଆମେ ଶୁଣିଲା ବେଳକୁ ସେଇଟା ରଣପୁରରେ କ'ଣ ହେଉଛି କିରେ, ଇଏ ତ କ୍ୟାବିନେଟ୍ ଉପରେ ତାହେଲେ ଆଉ ଅଛି କିଏ ସେଟାକୁ ଭାଉଲେଟ୍ କରିକି ସେଠି ନେଇକି ରଣପୁରରେ କଲା। ଅଦୃଶ୍ୟ ପାୱାର ଏକ୍ସରସାଇଜ୍ କରି ସେଠି ନେଇକି ସେ କରିଛନ୍ତି। ଆଉ ଯେଉଁଥିପାଇଁ ତିନିଟା ପଞ୍ଚାୟତ ଚାରିଟା ପଞ୍ଚାୟତ ଲୋକ ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରି ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆମେ ଆରମ୍ଭରୁ ବିଜୁ ଜନତା ଦଳ ଥାଇ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ଆମକୁ ଏଠି ଉପେକ୍ଷା କରି ଏ ଉପରେ ଯେ ଅଛି ଉପେକ୍ଷା କରି ଆମକୁ ଏଠି ଅପଦସ୍ଥ କରିଛନ୍ତି। ଏଣୁ ଆମେ ବାଧ୍ୟ ହେଇକି ଦଳ ବିରୁଦ୍ଧରେ ସମସ୍ତେ ଯିବୁ, ଦୁଇଟା ତିନିଟା ପଞ୍ଚାୟତ ଲୋକ ଯିବେ।